ବଡ଼ କାଟିଆ ଚାଲି ଆଇଲ। ସେଠି ଏନାକେ ଯୋଉ କାଲି ତମକୁ ମୁଁ କହିଥିଲି, ଏଣେ ଛୁଆଟା ମୋର ଆଡ଼େ ଇଏ ହେଇ ଧନ୍ଦି ହେଇଯାଉ ଚାରିଆଡ଼େ, ବାହାଘରିଆ ହଠାତ୍ ଗୋଟେ ବ୍ୟବହାର ପଡ଼ିଗଲା। ତମକୁ କହିଲି ଏଣେ ଛୁଆଟାକୁ ଥଣ୍ଡା ଜ୍ୱର, ଛୋଟ ମୋ ଛୁଆ କି କିଲିବିଲି ହେଇଯାଉଛି। ତମେ ତ ଯେତେବେଳେ ଚାକିରି ଥିଲା ସମସ୍ତଙ୍କୁ ସାହାଯ୍ୟ କରୁଥିଲ, ସବୁ ତ ମାଗି ମୁଗି ନେଇଯାଉଥିଲେ। ତମକୁ କହିଥିଲି କାଲି ଜଣଙ୍କ ଠାରୁ ଆଣିବ ଟଙ୍କା 5,000 କି 10,000 ଆଣିବ, ଆଣିଥିଲ?
ତାକୁ ସିଏ ମୋତେ ଦେଖୁଛି, ମୁଁ ତା ଭାବୁଛି କହିବା ପାଇଁ, କିନ୍ତୁ ମୋତେ ସେ ବାଁକେଲା ଦେଖି ପଳେଇ ଯାଉଛି। ମୁଁ ତାକୁ କ'ଣ କହିବି ଆଉ? ସେ ଲୋକକୁ ତାଙ୍କ ବିବେକ ଏଇ ପ୍ରକାର ଭଲ ମନ୍ଦ ସିଏ କ'ଣ ଶୁଣୁନି? ଶୁଣୁଛି, ବାହାର କରୁଛି, ଭଲ ମନ୍ଦ ସବୁ ଶୁଣୁଛି, କିନ୍ତୁ ଆମ ହଟ ଦେଖିବା ପାଇଁ ସେମାନେ ଗାଲେଇକି ରହୁଛନ୍ତି। ମୁଁ ମାଗିପାରୁନି ତାଙ୍କୁ।
ମାଗି ପାରୁନ? ଆଉ ଦେଲା ବେଳକୁ ଖସ ଖସ ତ କାଢ଼ି ଦେଇ ଦଉଥିଲ। ସେ ଲୋକ ସେତେବେଳେ ଚିହ୍ନି ପାରୁନଥିଲେ ଲୋକ, ଦେଲା ବେଳକୁ ତ ତମ ଠାରୁ ତ ଭଲ ସୁବିଧା ନେଇଯାଉଥିଲେ।
ଆଉ ସେ ଭଗବାନ ଅଛନ୍ତି ନା, ବିଚାର କରିବେ, ବ୍ୟସ୍ତ ହୁଅନା।
ଆଜି 5 ଦେ 10 ଦେ, ପୁରା ଦୁଆର ମୁହଁରେ ଛକିକିରି ବଉଥିଲେ, ଆସିକିରି ଜଗିକିରି ବଉଥିଲେ। ଆ ପାଖରେ ଅଛି ଏଇନାକେ 5,000 10,000 ସାହାଯ୍ୟ କରିପାରିବ। ଏଇନା ତମର ଗୋଟେ ଅସୁବିଧା ସୁବିଧା, ଚାକିରି ସରିଗଲା ବୋଧେ?
ଚାକିରି ସରିଲା ପରେ କିଏ କାହାକୁ ପଚାରେ ଆଉ?
ଚାକିରି ସରିଗଲା, ଆ ପାଖରେ ନାହିଁ ଆଉ, ଆ ପାଖରେ ଧରା ଛୁଆଁ ଦବୁନି।
ଜାଣି ଶୁଣ, ତୁମେ ଯାଉ ସବୁ ଦେଇଛ ତାକୁ ଗୋଟେ ଆଣିବ।
ମୁଁ ଯାଉ ଦେଇଥିଲି ତମକୁ, ଯୋଉ ପରିସ୍ଥିତି ମତେ ବି ସେଇ ପରିସ୍ଥିତି। ମତେ ଆଉ ପାଖରେ ବସଉଛନ୍ତି? ସେତେବେଳେ ଯୋଉ ଆଦର କରୁଥିଲେ, ଦିନକୁ 5 ଥର ମୁହଁ ମାରିବାକୁ ଆଉଥିଲେ, ଏଇନା ଥରେ ମୁହଁ ମାରିବାକୁ ଆଉଛନ୍ତି? ଆ ପାଖରେ ନାହିଁ କିଛି, ଖଡ଼ା ଅଛି, ଆ ପାଖରେ ମୁହଁ ମାରିଲେ କ'ଣ ହବ? ଥରକୁ 2 ଥର ମୁହଁ ମାରିଲେ ସେ ଜାଣୁଥିଲେ ସେତେବେଳେ ଆ ପାଖରେ କିଛି ଅଛି, ଆମ ଦରକାର ବେଳେ ଆମେ 5 10 ନବୁ। ନବୁ କ'ଣ ବି ମୁଁ ଦେଇଛି କାଇଁ? ତମକୁ ଯୋଉ ପରିସ୍ଥିତି ମତେ ସେଇ ପରିସ୍ଥିତି।
ଛାଡ଼।
ଆଉ କ'ଣ କରାଯିବ?
ତାଙ୍କୁ ଆଉ କିଛି ଭଗବାନ ସାହାଯ୍ୟ
ଆମକୁ ଭଗବାନ ଯୋଉ ବାଟରେ ସାହାଯ୍ୟ କରିବେ, ମୁଁ ଯେମିତି ହେଲେ ଆଡଜଷ୍ଟ କରିବି ନା ଆଉ କ'ଣ ତାକୁ ବ୍ୟବହାର ବନ୍ଦ କରିଦେବି ନା କାମଟା ଆରମ୍ଭ କରିବି ବନ୍ଦ କରିଦେବି ନା ମୋ ଛୁଆକୁ କ'ଣ ନେବିନି?
ନା, ବନ୍ଧୁ
କିନ୍ତୁ ସେଇ ଲୋକଙ୍କୁ ଟିକେ ଚିହ୍ନ, ମାନେ ଆ ପଇସା ଥିଲା ବେଳେ ଆ ସାଙ୍ଗେ ଭାବ ଲଗେଇବୁ, ପଇସା ନଥିଲା ବେଳେ ଆକୁ ଭାବ କ'ଣ, ଆ ପାଖରୁ ଦୂରେଇ ଯିବୁ।
ଭାବ
ଭାବ ନୁହଁ, ଆ ପାଖରୁ ଆମେ କେମିତି ଖସିଯିବୁ। ଆଉ ସେ ବେଇମାନ ମଣିଷକୁ ଆଉ ପାଖ କେବେ ମଡ଼େଇ ଦବନି।
ଗଙ୍ଗା ଗଲୁ ଯେତିକି ଫଳ ପାଇବୁ।
ଗଙ୍ଗା ଗଲ ଏତି ଫଳ। ସେ ବେଇମାନ ମଣିଷକୁ କେବେ ଆଉ ପାଖ ଛାଇ ମାଡ଼ିବନି ତାଙ୍କର, କହିଦେଲି।